ବାତ୍ୟା ସିତ୍ରଙ୍ଗ ଲ୍ୟାଣ୍ଡଫଲ ପରେ ସମୁଦ୍ରକୁ ଯାଇଥିବା 20 ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ଭାରତୀୟ ତଟରକ୍ଷୀ ବାହିନୀ। ବାତ୍ୟା ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଥିବା ବେଳେ କିଛି ମତ୍ସ୍ୟଜୀବୀ ସମୁଦ୍ରକୁ ଯାଇଥିଲେ ଏବଂ ସମୁଦ୍ରରେ ବାତ୍ୟା ଗତି କରୁଥିବାରୁ ସାଗର ଦ୍ୱୀପର 90 ଏନ୍ଏମ୍ ନିକଟରେ ମତ୍ସ୍ୟଜୀବୀଙ୍କ ବୋଟ୍ ବୁଡ଼ି ଯାଇଥିଲା। କୋଷ୍ଟଗାର୍ଡର ବିଜୟ ଜାହାଜରେ ବୁଡ଼ି ଯାଉଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି। ଉଦ୍ଧାର ମତ୍ସ୍ୟଜୀବୀଙ୍କୁ ବାଂଲାଦେଶ ତଟରକ୍ଷୀ ବାହିନୀଙ୍କୁ ହସ୍ତାନ୍ତର କରାଯିବ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଉଦ୍ଧାର କଲା ଭାରତୀୟ ତଟରକ୍ଷୀ ବାହିନୀ। ବାଂଲାଦେଶ କୋଷ୍ଟଗାର୍ଡଙ୍କୁ ଏହା ହସ୍ତାନ୍ତର କରାଯିବ ବୋଲି କୁହାଯାଉଛି। ବାଂଲାଦେଶୀ ମତ୍ସ୍ୟଜୀବୀ 20 ଜଣ ଉଦ୍ଧାର ହୋଇଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ପାରାଦୀପ ରିପୋର୍ଟର ଅରୁଣ ଓଝା ଅଛନ୍ତି। ଅରୁଣ, କ'ଣ ସୂଚନା ଏନେଇ ଅଧିକ ରହୁଛି? ସିତ୍ରଙ୍ଗର ଲ୍ୟାଣ୍ଡଫଲ ପରେ ସମୁଦ୍ରକୁ ଯେଉଁ ଯାଇଥିଲେ ମତ୍ସ୍ୟଜୀବୀଙ୍କୁ, ତାଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି 20 ବାଂଲାଦେଶୀ ମତ୍ସ୍ୟଜୀବୀ।
ଦେଖନ୍ତୁ, ଯଦି କହିବା, ଏଇ ଯୋଉ ସିତ୍ରାଙ୍ଗକୁ ନେଇକରି ସମୁଦ୍ର ଅଶାନ୍ତ ରହିଥିଲା ଏବଂ ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲେ ଯେ ଯେତେବେଳେ ସିତ୍ରାଙ୍ଗ ପ୍ରଭାବରେ ସମୁଦ୍ରରେ ଉଚ୍ଚ ଢେଉ ଆସିଥିଲା, ସେତେବେଳେ ପାଖାପାଖି 40ଟି ଆନ୍ଧ୍ର ମତ୍ସ୍ୟଜୀବୀ ଆସିକିରି ପାରାଦୀପ ବନ୍ଦରରେ ମଧ୍ୟ ଆଶ୍ରୟ ନେଇଥିଲେ। ଯେହେତୁ ସେ ଏଇ ଯୋଉ ସମୟରେ ବାଂଲାଦେଶର ଗୋଟେ ଜାହାଜ, ଏ ଯୋଉ ବୋଟ, ଯୋଉଠି ବୋଟଟି ମାଛ ଧରିବା ପାଇଁ ଆସିଥିଲା ସମୁଦ୍ରକୁ ଏବଂ ଏଇ ସିତ୍ରାଙ୍ଗର ପ୍ରଭାବରେ ପଡିଥିଲା, ସମୁଦ୍ର ଅଶାନ୍ତ ଯୋଗୁଁ ସେ ଭାରସାମ୍ୟ ହରାଇଥିଲା। ଏହି ସମୟରେ ଆମର କୋଷ୍ଟଗାର୍ଡ ଯୋଉ ରହିଛନ୍ତି, ପାରାଦୀପ କୋଷ୍ଟଗାର୍ଡର ଏୟାରକ୍ରାଫ୍ଟ ଆଇସିଜେ ଡୋନର, ଯିଏ ତାଙ୍କୁ ଉଦ୍ଧାର କରିଥିଲା, ପ୍ରଥମେ ଠାବ କରିଥିଲା ଏବଂ ଆଇସିଜେ ବିଜୟ ଦ୍ଵାରା, ବିଜୟ ଯୋଉ ଜାହାଜ ଦ୍ଵାରା ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଇଛି ଇଣ୍ଡିଆନ କୋଷ୍ଟଗାର୍ଡ ପକ୍ଷରୁ ଏବଂ ସେମାନେ ଯୋଉ ବାଂଲାଦେଶର କୋଷ୍ଟଗାର୍ଡ ରହିଛି, ତାଙ୍କ ସହିତ ତାଙ୍କର ମଧ୍ୟ ଆଲୋଚନା ଚାଲିଥିବା ଯାହା ସୂଚନା ଦଉଥିଲେ କୋଷ୍ଟଗାର୍ଡ ପକ୍ଷରୁ ଯେ ତାଙ୍କ ସହିତ ଆଲୋଚନା ଚାଲିଛି, ସେମାନଙ୍କୁ ତାଙ୍କୁ ହସ୍ତାନ୍ତର କରାଯିବ। ଏବଂ ଯେ ସମସ୍ତ ଯୋଉ 20ଟି ବାଂଲାଦେଶୀ ମତ୍ସ୍ୟଜୀବୀ ରହିଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ସୁସ୍ଥ ରହିଛନ୍ତି ଏବଂ ସେମାନଙ୍କୁ ଆବଶ୍ୟକ ଟ୍ରିଟମେଣ୍ଟ, ଖାଦ୍ୟ ମଧ୍ୟ ଦିଆଯାଉଛି। ତାଙ୍କ ବୋଟର ଯୋଉ ଅବସ୍ଥା ଥିଲା, ଯେହେତୁ ପାଣି ଉଚ୍ଚ ଢେଉ ହେଇଥିଲା ସମୁଦ୍ରରେ, ତେଣୁ ସେଇ ସମୟରେ ବୋଟର ମଧ୍ୟ କିଛି କ୍ଷତି ହେଇଥିଲା, ଯାହାକୁ ମରାମତି କରିବା ପାଇଁ ମଧ୍ୟ ଯୋଜନା କରୁଥିବା କୋଷ୍ଟଗାର୍ଡ ପକ୍ଷରୁ ଯୋଜନା କରାଯାଇଛି ଏବଂ ତାକୁ ସମ୍ପୂର୍ଣ୍ଣ ସୁସ୍ଥ ଭାବରେ ବାଂଲାଦେଶ କୋଷ୍ଟଗାର୍ଡଙ୍କୁ ହସ୍ତାନ୍ତର କରାଯିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଅରୁଣ ଓଝା ଆମ ସହିତ ପାରାଦୀପ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଏନେଇ ସୂଚନା ଦେଉଥିଲେ। 20 ବାଂଲାଦେଶ ମତ୍ସ୍ୟଜୀବୀ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ଏ ବାତ୍ୟା ଲ୍ୟାଣ୍ଡଫଲ ପରେ ସମୁଦ୍ରକୁ ଯାଇଥିବା ବେଳେ ଏଭଳି ଘଟଣା ଘଟିଥିବା କୁହାଯାଉଛି।